ନାରୀ ମଧ୍ୟରେ ଦୁଇଟି, ଗୋଟିଏ ସଧବା, ଗୋଟିଏ ବିଧବା।
ହଁ। ହଇ ଗୋ।
ସଧବା ନାରୀ ସିନ୍ଦୁର ପିନ୍ଧେ, ବିଧବା ନାରୀ ନାହିଁ। ସଧବା ଗାଧି ଗଲେ ସିନ୍ଦୁର ଧୋଇ ଦିଏ, ସେ ଯଦି ବା କି ବିଧବା।
ସଧବା କି ବିଧବା।
ଯଦି ସଧବା କେଉଁଠାରେ ସିନ୍ଦୁର ରଖିଲା? ନାରୀ ଜାତିର କଥା ଏଇଟା।
ହଁ।
ମା ମାନେ ଆମେ ଇହାଦେ ଗାଧି ଯିମା ବେଲେ ଯାଇକରି ବନ୍ଧର ପାଏନ୍ ବୁଡ଼ି ଦଉଛୁ।
ହଇ ଗୋ।
ସାମ୍ପୁ ବି ଲଗାସନ୍।
ଯଦି ଆମେ ବନ୍ଧର ପାଏନ୍ ବୁଡ଼ି ବୁଡ଼ି ଗାଧି ଦେମା, ଆମର ସିନ୍ଦୁରଟା ମାଙ୍ଗରେ ଯେନ୍ଟା ଭରିଥିମା ଧୋଇ ହେଇଯିବା।
ହଁ, ହଁ। ହଇ।
ଆମେ ସେଟା ବିଧବା କହମା କି ସଧବା କହମା?
ହଇ।
ଆଉ ଯଦି ବି ଗାଧି ଯିମା ବେଲେ କେନ୍ତା କରି କରି ସିନ୍ଦୁରକେ ନିୟମ କରି କରି ଆମେ ଯିବାର କଥା।
ହଁ।
ପହଲା ସିନ୍ଦୁର ଜନ୍ମ ଲାଗନ ବୁଝାବ ଯେ ସେ ସିନ୍ଦୁର ମିଟବା ତକ୍।
ବୁଝାମା।
ହଇ।
ଏ ଆହା ମୋର ଗେଲେଇ ଶୁଣ।
ହଁ, ହଁ।
ବୁଝାଇ କହୁଛି ସିନ୍ଦୁର ଜନମ ହୋ ଗେଲେଇ ବନି ନଣନ୍ଦେ ଶୁଣ। ଓ ବୁଝାଇ କହୁଛି ସିନ୍ଦୁର ଜନମ ହୋ ଗେଲେଇ ବନି ନଣନ୍ଦେ ଶୁଣ। ନନୀଲ।
ହଁ।
ସିନ୍ଦୁରଟା କେନ୍ ଜାଗାରେ ଜନ୍ମ ହେଇଥିଲା?
କେନ୍ ଜାଗାରେ ଗୋ?
ଆଗୋ ଆଦି ରଜରୁ ତ ଜାତ ହୋ ନନୀ ସିନ୍ଦୁର ବୋଲି ଶୁଣ ତ। ଇମା ଆଦି ରଜରୁ ତ ଜାତ ହୋ ନନୀ ସିନ୍ଦୁର ବୋଲି ଶୁଣ ତ। ବ୍ରାହ୍ମଣ ଦେଲେ ଗୋ ମୋର ମହାସୁତା, ବ୍ରାହ୍ମଣ ଦେଲେ ଗୋ ମୋର ମହାସୁତା। ଇ ସବୁ ଅଳଙ୍କାର କାନୁ ଜାଣ ହୋ ମୋର ଗେଲେଇ ଶୁଣ। ହେ ତାଙ୍କୁ କହୁଛେ ସିନ୍ଦୁର ଜନମ ହୋ ମୋର ନଣନ୍ଦେ ଶୁଣ। ଛି।
ଏ ଟେଣକୋ ନେ ବଲବୁ।
କାଇଁଚି?
ଟେଣକୋ ବି ଦିନେ ନା ଦିନେ ଆଚ୍ଛା ଆଚ୍ଛା ନାଙ୍ଗକେ ହରେ ଦିଛେ।
ନନୀର, ଯେତେବେଲେ ପାଣି, ପବନ, କୀଟ ପତଙ୍ଗ, ଜୀବ ପରମ କେହି ପୃଥିବୀରେ ଜନ୍ମ ନେଇ।
ହଁ, ହଁ।
ସର୍ବପ୍ରଥମେ ଧରା ପୃଷ୍ଠରେ କିଏ ଜନ୍ମ ହେଲେ ଜାଣିଛ?
କିଏ ଗୋ?
ଆଦି ଏବଂ ଅନାଦି।
ହଁ।
ଆଦି ହେଲେ ଯେ ମାତା, ଅନାଦି ହେଲେ ଯେ ପିତା।
ମାତା। ପିତା।
ଆଦି ମାତା ଜନ୍ମ ହେଇକରି ଆଦି ମାତା ସର୍ବପ୍ରଥମେ ଧରା ପୃଷ୍ଠରେ ରଜବତୀ ହେଇଥିଲେ।
ହଁ, ହଁ।
ଆଦି ମାତାଙ୍କର ରଜ ଯେତେବେଲେ ବସୁଧାରେ ଇ ମାଟିରେ ପଡ଼ିକରି ଶୁଖିଗଲା, ଆଦି ମାତାଙ୍କର ରଜରୁ ହିଁ ଇ ସିନ୍ଦୁରଟା ଜନ୍ମ ହେଲା।
ହଇ ଗୋ। ଜନ୍ମ ହେଲା ଗୋ।
ସେଥିପାଇଁ ସିନ୍ଦୁର ଲାଲ ବର୍ଣ୍ଣ ହେଲା।
ହଁ, ହଁ।
ତ ମା ମାନେ ଯେତେବେଳେ ବିବାହ କର୍ମେ, ମା ମାନେ ସିନ୍ଦୁର ଧାରଣ କରସନ୍।
ହଏ। ହଁ।
କିନ୍ତୁ ଆଜିକାଲି ଯାହା ଦେଖିବୁ ଦୁଇ ନୟନେ ପରତେ ନ ଯିବୁ ଗୁରୁ ବଚନେ।
ବଚନେ।
ଯାହା ମୁଇଁ ସ୍ୱଚକ୍ଷୁରେ ଦେଖିଛେ ସେ ସତ୍ୟ କଥା କହିଦଉଛେ।
ହଁ।
ଆଜିକାଲି ମା ମାନେ, କେନ୍ ମା ମାନେ ବାଢ଼ୁନ ଖୁଟିରେ ସିନ୍ଦୁରକେ ଲଗେଇ ଦଉଛନ୍।
ହଇ ଗୋ।
କେନ୍ ମା ମାନେ ମାଚିସ୍ ଖାଡ଼ିରେ ସିନ୍ଦୁରକେ ଲଗେଇ ଦଉଛନ୍।
ହଁ।
କେନ୍ ମା ମାନେ ଖିଲା ଗୋଟେ ଗୋଟେ ରଖିଛନ୍, ଏନ୍ତା ଟୁଚୁକ୍ କରି ଦିଏସନ୍।
ଏ ମା, ମୋର କନିଆ ବିଡ଼ି ନେ ଲଗେଇ ହେସନ୍ ଯେ।
ଆଜି କହିଦେବ।
ହଁ।
ଶାସ୍ତ୍ରରେ କବି ପ୍ରମାଣ ଦେଲେ।
ହଁ।
ଇ ଆମର ପାଞ୍ଚଟା ଆଙ୍ଗୁଠି ଦେଖିଛ କି ନି?
ହଇ ଗୋ।
ଇ ପାଞ୍ଚଟା ଆଙ୍ଗୁଠି ହଉଛି ପଞ୍ଚ
ପଞ୍ଚ ପାଣ୍ଡବ।
ଇଟା ଇ ତମରଟା କି ସମସ୍ତଙ୍କର?
ହଁ। ସମସ୍ତଙ୍କର ହସ୍ତରେ ପଞ୍ଚ ପାଣ୍ଡବ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ।
ହଇ ଗୋ।
ଆଉ ସବୁଠାରୁ ସୌନ୍ଦର୍ଯ୍ୟ ଦେଖିବା ପାଇଁ ସହଦେବ ନକୁଳ ଦିଶୁଥିଲେ।
ହଁ, ହଁ।
ଏଇଟା ହଉଛି ସେଇ ନକୁଳ।
ନକୁଳ।
ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁରକେ ଧାରଣ କରସନ୍, ଚିନି ଆଙ୍ଗୁଠିର ଉପରଟାକେ। ଇ ଆଙ୍ଗୁଠିରେ ଧାରଣ କରବାର କଥା। ତ ସିନ୍ଦୁରକେ ଧାରଣ କରବାର ଆଗରୁ ମୁଇଁ ପାଞ୍ଚଟା ନିୟମ ତମକୁ ବୁଝେଇ ଦଉଛି।
ହଇ ଗୋ। କହ।
କେନ୍ କେନ୍ ନିୟମ?
ସର୍ବପ୍ରଥମେ ପୂର୍ବ ଦିଗକେ ଚାହିଁକରି ସିନ୍ଦୁରଟା ଧାରଣ କରବାର କଥା।
ନେ ଗାଧି କରି।
ଗାଧି ପାଧି କରି।
ଗାଧି ପାଧି ଆସିକରି ବାସି ବୁସା ଖେଇ କରିକେ।
ହଏ, ହେନ୍ତା ବୋଲି କରି କହବ, ବାସି ଖେଇ କରି ଲଗାବେ। କଥା ମାନେ ଦେଖ ତ, ଗାଧି ପାଧି କରି ଆସିକରି ତ ସିନ୍ଦୁର ଧାରଣ କରିବେ।
ହଇ ଗୋ।
ଆଉ ସିନ୍ଦୁର ଧାରଣ କଲା ନମ୍ବର 2 ନମ୍ବରରେ ବାଲଟା ଯଦି ଓଦା ଥିବା, ଗାଧି କରି ଆଇମା କି ନାଇଁ?
ହଇ ଗୋ।
ବାଲଟା ଓଦା ଥିଲା ସମୟରେ ସିନ୍ଦୁର ଧାରଣ ନାଇଁ
ନେଇ କରାଯାଏ।
କଣ କହା କରସ?
ଓଏ ଗୋ, ଆମେ ଯଦି ୱାନ୍ ଏଇଟା କେଟା ଲେଖେ ଓ ବାର୍ଥଡେ ଅଫ ଅହନ cake cutting date of the 3 ବୋଇଲେ ବାର୍ଥଡେ ଘର ଯିବାର ଥିଲେ ସକାଳ ସକାଳ ବାହାରଲେ ହେଟା କେନ୍ତା ହବା?
କାଣେ ସକାଳ ସକାଳ ବାହାରିଲେ?
ଦୁରିଆ ରାସ୍ତା କେ ନେ ବାହାରବ ଗାଧି ଫାଧି କରି।
ଯେ ଗାଧି ପାଧି କରିছে, ବାଲଟା ତ କମ ସେ କମ ଶୁଖେଇ ଦେବା। ବାଲଟା ଓଦା ଥିଲେ ଯଦି ସିନ୍ଦୁର ଭରମା, ସେଟା ଗୋଟେ ଅଶୁଭ ଲକ୍ଷଣ ହେସି, ଜାଣିଛ?
ହଇ ଗୋ।
3 ନମ୍ବରରେ ସିନ୍ଦୁର କାହାଠାରୁ ଉଧାର ଆଣିକରି ଲଗାବା
ହଁ। ନେଇ ଲଗା ହନ୍।
ଦିନେ ଅଧେ କାମ ଚଲାଲେ ନି।
ନାଇଁ ନାଇଁ। 4 ନମ୍ବରରେ ଯେତେବେଳେ ଆମେ ଆଇନା ଦେଖିକରି ସିନ୍ଦୁର ଧାରଣ କର୍ମା କି ନି, ବୋଇଲେ କୌଣସି ପୁରୁଷ ପିଲା ଯଦି ପଜାଡ଼େ ଅଛନ୍ ଆଉ ଆଇନାରେ ଯଦି ତାଙ୍କର ଫଟୋ ଆସୁଛି, ବୋଇଲେ ସେଇ ସମୟରେ ସିନ୍ଦୁର ଧାରଣ କରବାଟା ନୁହେଁ।
ହଇ ଗୋ। ହଇ।
ଏ ମା, ଗୋଟେ କଥା।
ନୁହେଁ ସେ।
ଆମ ଘରେ ଘର ବନେଇଛୁ ଯେ ପଲସ୍ତର ନି କରବାର ନା।
କାହେଲେ ଯେ ନାଇଁ କରବାର?
ବୋଇଲେ
ଇ ମାସକେ 31 କେ 31 ପ୍ରୋଗ୍ରାମ ନାଚୁଛ, 60,000 ଟଙ୍କା ନଉଛ ତୁମେ।
ଯେ ମା, କାଁ କରବୁ, 60,000 କମାଲେ ବୋଇଲେ ସବୁ ହିରୋ ହିରୋଇନ ଫଟୋ ଲୋକ କେ ଦିଛେ ଯେ ଲୋକ ଆସ ତାର ମୁଖ ପଚା, ଓ ଭଲ ଦିଶୁଛେ, ତମ ଘରେ ବୁଆର ବଲ ଲଗେଇଛ କେ ବଲସ।
ବୁଆର ବଲ କି ମାର୍ବଲ?
ମାର୍ବଲ କି ବୁଆର ବଲ ବସ ଯେ ହେ ମହକା କେ ମୋର କନିଆ ଯଦି ସିନ୍ଦୁର ଦି ହେବା ବେଲେ ସେ ଶନି ଦେବର ସିକ୍ସ ପ୍ୟାକ୍ସ ବାଲା ଫଟୋ ଯଦି ସଲମାନ ଖାନ
ଫଟୋର କଥା ନାଇଁ କହବାର, କୌଣସି ପୁରୁଷ ପିଲା ପଜାଡ଼େ ଥିଲା ସମୟରେ ସିନ୍ଦୁର ଧାରଣ ନାଇଁ କରାଯାଏ।
ନେଇ ଯେ, ନେଇ ଯେ।
5 ନମ୍ବରରେ ଆଜିକାଲି କଲି ଯୁଗରେ ବନି ଟିକେ ଫ୍ୟାସନ ଜମାନା।
ହଇ ଗୋ। ହଇ।
ଆଜିକାଲି ଦେଖ, ନାରୀ ଜାତି ଶାଢୀ ପିନ୍ଧବାର ଜାଗାତି ଲୋକ ଡ୍ରେସ ପିନ୍ଧିବ।
ହଁ ହଁ।
ମୋର କନିଆ କେ ତ ଜିନ୍ସ।
ଜୁଆନ ଥିଲା ବେଳେ ତ ପିନ୍ଧୁଛନ୍ ପିନ୍ଧୁଛନ୍, ବିବାହ ହେଇ ସାରିଲା ପରେ ବି ଡ୍ରେସ ପିନ୍ଧୁଛନ୍।
ମୋର କନିଆ କେ ଜିନ୍ସ ବାଲା ନାଇଟି ଗୋଟେ ଏବେ ଆଣିଦିଛେ।
ଟିକେ ଫ୍ୟାସନ ଜମାନା ହେଇଗଲା। ତ ଆଜିକାଲି ମାଙ୍ଗରେ ସିନ୍ଦୁର ନେଇ ଭରି କରି ଇନେ ଟିକେ ଦେଇକରି ମୋର ଏନ୍ତା ଭି କଟିଂ କଟି।
ଚିହ୍ନା ହେଲେ ତ ହେଲା ଗୋ।
ନାଇଁ ନାଇଁ ନାଇଁ, ମୁଇଁ ସିନା ମୁଇଁ ଆଜି ଯେନ୍ତା ଦେଇ ହେଇଛେ, ପ୍ରକୃତ ହେନ୍ତା ସିନ୍ଦୁର ଧାରଣ ନାଇଁ କରାଯାଏ।
ହଇ ଗୋ।
ମୁଇଁ ଆଜି ପୁରୁଷ ପିଲା ଖାଲି କେବଳ ଅଭିନୟ ପାଇଁ ମୁଇଁ ମାଙ୍ଗଟା ସିନ୍ଦୁର ଧାରଣ କରି। ସକାଳ ପାଇଲେ ପୁରୁଷକେ ପୁରୁଷ ହେଇଯିବ।
ହଇ ଗୋ।
ମା ମାନେ ନିଜର ସ୍ୱାମୀ ପାଇଁ ମାଙ୍ଗରେ ଯେତେ ଲମ୍ବା ପର୍ଯ୍ୟନ୍ତ ସିନ୍ଦୁର ଧାରଣ କରିବେ, ସେତେ ସ୍ୱାମୀର ମଙ୍ଗଳମୟ ହେସି।
ହଁ, ହଁ। ହେସି ଗୋ।
ଇ ତମେ ଇ ଆମର ବାବୁ ଲୋକେ ବୁଢା ବାବୁ ବୁଦ୍ଧି କହିତେ।
ଇ ବାବୁ ଲୋକ ତ ତୁମେ ପଚରଉଛ ଆର୍ କାଣା କେ ବୁଢାତେ?
ଓଏ ଗୋ, ଆଜକାଲ 80 ଟଙ୍କା ହେଲା ନା ଡବା। 3 ଦିନ ଯଦି ଫୁକି ଦେବେ ସିନ୍ଦୁର ଡବା ବେଲେ ଇ ବାଟ ପରିବାର ସେ ଚଲା ସୁଖୀ, ସିନ୍ଦୁର ସେ ଘେନ ସୁଖୀ।
ତମର 80 ଟଙ୍କା ବଢିଗଲା ନାଇଁ କେ?
କେତେ ଲମ୍ବା ଦେବାର କଥା?
ତ ପାଞ୍ଚଟା ଜାଗାତି ସିନ୍ଦୁରକେ ଧାରଣ କରସନ୍।
ହଁ ହଁ।
ସର୍ବପ୍ରଥମେ ମାଙ୍ଗରେ ଯେନ୍ଟା ଭରସନ୍, ସେଟାକେ କହସନ୍ ପତି।
ହଇ ଗୋ। ପତି।
ଏଇଟା କେ ପତି?
ନିଜ ସ୍ୱାମୀକେ ପତି କହେସନ୍। 2 ନମ୍ବରରେ ମଥାରେ ଲଗାସନ୍, ସେଟା କହେସନ୍ ସତୀ।
ହଇ ଗୋ। ସତୀ।
ସତୀ ବେଲେ ବି ନିହେ ଗୋ ମା, କଲାପାନ ସତୀ ଅଛେ, ଚୁଡ଼ିଆ।
ତମର ଥୁତନା କରୁଛେ। ସତୀ ବେଲେ ସତୀ ସ୍ତ୍ରୀ, ପତିବ୍ରତା ନାରୀ।
ହଁ ହଁ।
3 ନମ୍ବରରେ ଭଗବାନକେ ପୂଜା ଅର୍ଚ୍ଚନା କରି ସାରିଲା ପରେ ଆମେ ଗଲାରେ ଟିକେ ମା ମାନେ ଲଗାସନ୍, ସେଟା କହେସନ୍ ଭକ୍ତି।
ହଇ ଗୋ। ଭକ୍ତି।
ହେଥି ଲାଗି ବୋକା ପୂଜଲେ ବଂଶୀ ରକ୍ତି।
ଯାଖେ ଜାନା ଗାର୍ସ।
ତୁମେ ବସ ତ, ତୁମେ ବସ। 4 ନମ୍ବରରେ ବୟୋଜ୍ୟେଷ୍ଠ ହେଇ ସାରିଲା ପରେ, ବୁଢା ବୁଢୀ ହେଇ ସାରିଲା ପରେ ଆମେ ଯେନ୍ କର୍ଣ୍ଣ ମନ୍ତ୍ର ଦୀକ୍ଷା ନେସୁଁ ଗୁରୁଙ୍କ ଠାରୁ, ଦୀକ୍ଷା ନେଇ ସାରିଲା ପରେ ସିନ୍ଦୁର ଏବଂ ଚନ୍ଦନ ମିଶେଇ କରି କର୍ଣ୍ଣରେ ଦେସୁଁ, ସେଟା କହେସନ୍ ଦୀକ୍ଷା।
ହଇ। ହଁ ହଁ। ଦେସୁଁ। ଦୀକ୍ଷାତି।
ଆଉ 5 ନମ୍ବରରେ ନିଜ ସ୍ୱାମୀର ମଙ୍ଗଳ ପାଇଁ ଇ ଶଙ୍ଖାରେ ଟିକେ ଦେଇକରି ଭଗବାନକେ କାମନା କରସୁଁ।
କାଇଁ ବୋଲି?
ଯେ ଇ ଶଙ୍ଖା ସିନ୍ଦୁର ମୋର ବଞ୍ଚି ରହୁ ପ୍ରଭୁ, ମୋର ସ୍ୱାମୀ ଯେନ୍ ଆଡ଼େ ଗଲେ ବି ମଙ୍ଗଳମୟ ବୋଲି ଶଙ୍ଖାରେ ଯେନ୍ଟା ଦେସୁଁ, ସେଟା କହେସନ୍ ଶଙ୍ଖା।
ହଇ ଗୋ। ଶଙ୍ଖାବତୀ।
ତ ମୁଖ୍ୟ କଥା ହେଲା ଆଜ୍ଞା ଯେନ୍ଟା ଲେଖିଥିଲେ, ମା ମାନେ ଯଦି ଗାଧି ଯିମା ବୋଇଲେ ଆମେ ଯେନ୍ ବୁଢ଼ୀ କରି ପେନ୍ ଗାଧୁଛୁ, ସିନ୍ଦୁରଟା ଧୋଇ ହେଇଯାଉଛି, ସେଟା ସାଧବା କୁହାଯିବା କି ବିଧବା କୁହାଯିବା? ପ୍ରକୃତି ସେ ଯଦି ବନ୍ଧର ପାଣି ଯଦି ସିନ୍ଦୁର ଧୋଇ ହେଇଯିବା ବୋଇଲେ ସେଟା ବିଧବା ସଙ୍ଗେ ଆମେ ସମାନ ହେଇଯିବା। ଯଦି ଗାଧି ଗଲା ସମୟରେ ମା ମାନେ ଗୋଟେ କଥା ଧ୍ୟାନ ଦେବେ।
କେଁ କଥା?
ଇଟା ଯେନ୍ତା ଖେଇ ଆଙ୍ଗୁଠିର କନିଷ୍ଠ ଆଙ୍ଗୁଠ ହଉଛେ ଇଟା,
ହଁ ହଁ
ହଁ
ଡେବ୍ରି ହାତର କନିଷ୍ଠ ଆଙ୍ଗୁଠ ହଉଛେ ଏଇଟା।
ହଇ ଗୋ।
ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁରକେ ଟିକେ ନଇନ ପୋଛି କରି, ଡେବ୍ରି ଗୋଡ଼ର ଲେଡ଼ିରେ ପୋଛି କରି ଯଦି ଆମେ ସ୍ନାନ କରି ଯିମା, ଗାଧି ଯିମା ବୋଲେ ସେଟା ସାଧବା କୁହାଯିବା।
ହଁ ହଁ ହଇ ହଁ
ଆଉ ଯଦି ସେଟା ସେ ନିୟମ ଯଦି ଆମେ ପାଳନ ନାଇଁ କର୍ମୁ, ଯଦି ସିନ୍ଦୁର ଯଦି ଧୁଇ ହେଇଯିବା ବୋଲେ ସେଟା ଆମେ ବିଧବା ସଙ୍ଗେ ସମାନ ହେଇଯିବା।
ହଇ ହଁ ସମାନ ଆଏ ଗୋ।
ପହେଲା ଗାଧି ଯିବାର ଆଗରୁ ଏନ୍ତା ଟିକେ ପୋଛି କରି, ଡେବ୍ରି ଗୋଡ଼ର ଲେଡ଼ିରେ ପୋଛି କରି ଆମେ ଗାଧି ଯିବାର କଥା।
ହଁ ହଇ ଗୋ।
ଏ ମା, ମୋର କନ୍ୟାର ଲେଡି ତ ଫାଟି ପକେଇଛେ ପୁତା, କ୍ୟାତେ ଫୁଜବା ହେଟା ଫେର ଦିନେ ସମିତି ବାନାକେ।
ଏହି ପରି ଜାଣ ଜନ ହୋ, ଦେଖ ପୁରାଣର ଅଟେ ବିଧାନ। ଏହି ପରି ଜାଣ ଜନ ହୋ, ଦେଖ ଦିଦିର ଅଟେ ବିଧାନ। ଯାହା ଜାଣିଥିଲି କଲି ପ୍ରମାଣ, ଯାହା ଜାଣିଥିଲି କଲି ପ୍ରମାଣ। ଇଟା ଅଟେ ସିନ୍ଦୁରର ବିଧାନ ହୋ, ମୋର ଗେଲେ ଶୁଣ। ତାଙ୍କୁ ବୁଝେଇ କହିଲି ସିନ୍ଦୁର ହୋ ଗେଲେ ଶୁଣ। ନନିଲ, ସିନ୍ଦୁର ଜନ୍ମର କଥା, ବ୍ୟବହାର କଥା ବି କହିଦେଲି, ରାଧାର ଜନ୍ମର କଥା ବି ତମକୁ ବୁଝେଇ କରି କହିଲି।
ହଁ ହଁ ହଇ ଗୋ। କହଲ ଯେ ବହୁ, ରାଧା ଜନ୍ମ କଥା ସିନା କହଲ, ହେଲେ ରାଧା କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ରାଧା ରଜବତୀ ହେଇଥିଲେ?
ଓ ହଁ, କାଣା?
ହେଲୋ ତ ହେଲୋ,
ରଜବତୀ ହେଲା ସମୟରେ କାଇଁ ବାର, କାଇଁ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ରଜବତୀ ହେଇଥିଲେ, ସେ କଥା କହ।
ସେ କଥା ହେଲୋ ତ ହେଲୋ।
ହୁଁ,
ଗାଧି ଗଲ ବେଲେ ନଲକୁଆତି ସେ ଗାଧଲ କି ନୁଏନ୍ତି ସେ ଗାଧଲ କି ଆମର ବନ୍ଧର ପେନ୍ ସେ ଗାଧଲ?
ନାଇଁ ଗୋ, ତମକୁ କାଣା ଟୁକେଲ ଜନ୍ମ କରୁଥିଲା ତମକୁ?
ଏ ମା, କରୁଥିଲା ନା, ମୁଇଁ ନେ ବୋଲଦେନି ନେଲେ ମୋର ଅଧା ଫିଟିଂ କରିଥିଲା ନା ମୋର ମା।
ଏ ମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ମୋ ରଜବତୀ କଥା କହୁଛି ଶୁଣ।
ଏ ମାର ତ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ଗୋ, ରଜବତୀ କଥା କହୁଛି ଶୁଣ।
ଶୁଣ।
ଆଗ 12 ବର୍ଷ ପିତା ଘରେ ମୁଁ ଥିଲି, ଏ ମା ମାଘ ମାସରେ ଗୋ ରଜବତୀ ହେଲି।
ଥିନି ହେନି
ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ପୁଷ୍ପବତୀ ହେଲି ସେହି ଦିନର।
ଗୁରୁବାର ସେଇ ଦିନର।
ମନେ ଟିକେ ଶ୍ରୋତା କର ହୋ ନଣନ୍ଦେ, ମନେ ଟିକେ ଶ୍ରୋତା କର। ନନିଲ, ଯେତେବେଳେ ବୃଷଭାନୁ ରାଜା ଘରେ ମତେ 12 ବର୍ଷ ପୁରିଗଲା, 12 ବର୍ଷ ପୁରିଲା ପରେ ମାଘ ମାସ ମୂଳା ନକ୍ଷତ୍ର ଗୁରୁବାର ଦିନ ମୁଇଁ ପୁଷ୍ପବତୀ।
ହଁ ହଇ ଗୋ। ପୁରିଗଲା। ହଁ ହଇ ହେଇଥିଲ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ହୋ ମଣିଭଦ୍ରା ନଦୀ କୂଳକୁ ଗଲି।
ଗନି।
ପେନ୍ ନା ପୁତା।
ମଣିଭଦ୍ରା ନଦୀକେ ସ୍ନାନ କରିବା ପାଇଁ ସୁଚିତ୍ରା ସଖୀକେ ଧରିକରି ଯାଇଥିଲି।
ହଁ ହଁ
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଳକୁ ଗଲି। ଏମା 12 ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିଣ, 7 ଥର ଅଙ୍ଗେ କଲି ଲେପନ। ସେ ଜଲେ ମୁଁ ସ୍ନାନ କଲି, ସେ ଜଲେ ମୁଁ ସ୍ନାନ କଲି ସୌଭାଗ୍ୟଜନ। ମନ ଦେଇ କରି ଶୁଣ, ମନ ଦେଇ କରି ଶୁଣ ସାଧୁଜନ। ନନିଲ, ରାଧା ରଜବତୀ କଥା କେନ୍ ପୁରାଣରେ ଅଛି ଜାଣିଛ?
ହଁ। କେନ୍ ପୁରାଣ ଗୋ?
ଏ ମା, ଯଦି ତୁମ ମନେ ପରତେ ନାହିଁ ଗୋ, ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ।
ଦେଖିବ ଯାଇ।
ନନି ହୋ 11 ଅଧ୍ୟାୟ 72 ପୃଷ୍ଠା। ମନଧରଙ୍କର ଲେଖା, ମନଧରଙ୍କର ଲେଖା କଲା ମୁଖା।
ସରିଆ ମୁଖା।
ସକାଳେ କରିବ ଦେଖା, ସକାଳେ କରିବ ଦେଖା କଲା ମୁଖା।
ଇଏ ମୋର ଦିଲ କି ରାନୀ କୋଚୋ ବାତ।
ଏ ଗାଡ଼ସା।
କହୁଥିଲା ଯେଟାକେ ମୁନ୍ଦଲେ ଦେନି ଗୋ। ତୋକେ ପ୍ୟାର କରୁଛେ ବାରମ୍ବାର।
ଏ।
ଦିନେ ମରବା ବୁଦ୍ଧି କରସୁ କେ।
କିଏ ଏଇ ଗୀତ ଗାଇଛନ୍?
ଏଟା ଆମର ରୁକୁ ସୁନା ଗାଇଛନ୍।
ଯେ ହେନ୍ତା ଗାଇଛନ୍?
ହାଁ?
ହେନ୍ତା ଗାଇଛନ୍?
କ୍ୟା ସେ ଗାଇଛନ୍?
ଆଜ୍ ଭେଟ ପଡ଼ମି, କାଲ ଭେଟ ପଡ଼ମି, ମୋର୍ ସୁନକୁ ସୁନା ବାବୁ, ସିଓର ଦେଖା କରମି, ମୋର୍ ଦିନ କଟୁଛେ ସୁନା, ତୋର କରି ଇନ୍ତଜାର। ଶୁଣୁଥ, ଏ ମୋର୍ ଗୁଲଫି ରାନୀ ଚକୋବାର, ତତେ ମିସ୍ କରୁଛେ ବାରମ୍ବାର। ଏ ମୋର୍ ଗୁଲଫି ରାନୀ ଚକୋବାର, ତତେ ମିସ୍ କରୁଛେ ବାରମ୍ବାର। ନନୀଲ।
ହଁ, ହଁ।
ତ ମାଘ ମାସର ଗୁରୁବାର ଦିନ ମୂଳା ନକ୍ଷତ୍ରରେ ରାଧା ପୁଷ୍ପବତୀ ହେଇଥିଲେ ବୋଲିକରି ତାଙ୍କୁ ଲକ୍ଷ୍ମୀବନ୍ତୀ ବୋଲିକରି ରାଧାଙ୍କୁ କୁହାଯାଏ।
ହଇ ଗୋ। ହେଇଥିଲ। ହଁ, ହଁ।
ବୁଝିପାରୁଛ?
ଏ ବହୁ, ତମେ ଗୁରୁବାର ଦିନ ରଜବତୀ ହେଲ, ତମେ ହଉଛ ଲକ୍ଷ୍ମୀବନ୍ତୀ। ହେଲେ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି।
ଶନି।
ଏନ୍ତା କରି ସାତଟା ବାର ଅଛେ।
ଆରେ ବେଗନ ବେର।
ବେଗନ ବେର ନାଇଁ କହବାର ଗୋ, ବାର କହୁଛେ।
କାଁ ହେଲା ଯେ?
ଇ ସାତଟା ବାରରେ କେନ୍ ବାର ଦିନ ରଜବତୀ ହେଲେ ଶୁଭ, କେନ୍ ବାର ଦିନ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନ ରଜବତୀ ହେଲେ କାଏଁ ପୁଣ୍ୟ ମିଲସି, ସେ କଥା ଟିକେ କହ।
ସେ କଥା ଟିକେ।
ସାତଟା ବାର କଥା।
ହଁ, ହଁ।
ଆଚ୍ଛା, ତୁମେ କେନ୍ ବାର ଦିନ ହେଇଛ?
ରବିବାର ଦିନ ଗୋ।
ଏ ମା, ତୁଇ ରବିବାର ଦିନ ବେଲେ ମୁଇଁ ମଙ୍ଗଳବାର ଦିନ ହେନି।
ମା, ତୁଇ ବି ରଜବତୀ ହେଲୁ ଗୋ?
ଜନମ ହେନି ଗୋ।
କର୍ମର କଥା କହୁଛୁ ରେ ଗାଡ଼।
ସାତଟା ବାର। ମୁଇଁ ସିନା ଗୁରୁବାର ଦିନ ରଜବତୀ ହେଲି ବୋଲିକରି ମତେ ଲକ୍ଷ୍ମୀବନ୍ତୀ କହେସନ୍।
ହଁ।
ନାରୀ ଜାତି ସାତଟା ବାର ହେଲେ କେନ୍ଟା ଅଶୁଭ, କେନ୍ଟା ଶୁଭ, ସେଟା ତ?
ହଇ ଗୋ।
ଇ ତୋର ନନୀ ଜୁହାର ଗୋ ଭେବ।
ପୁତ୍ର ଭବ।
ଏବେ ବନେଶ୍ୱର
ସୋର ପାଉଛନ୍ ନା। ରବିବାର ହେଲେ ରଜବତୀ।
ହଏ, ହଏ।
ରବିବାର ହେଲେ ରଜବତୀ ହୋ ନନୀ, ଅଳପ ଆୟୁଷ ତାର ପତି ହୋ ନନୀ। ରବିବାର ହେଲେ ରଜବତୀ। ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ହୋ ନନୀ, ପରକୁ କରେ ସେ ଆଦର। ମଙ୍ଗଳରେ ରଜ ଦୋଷ ଯାର, କପାଲ ଖେଇଦେଲା ଯେ ଦେଖୁନ। ଅସତୀ ପଣ ରହେ ତାର ହୋ ନନୀ, ସୁବର୍ଣ୍ଣ କର ଭାଙ୍ଗେ ଯାର। ରବିବାର ଗଲା, ରବିବାରେ ହେଲେ ରଜବତୀ।
ହଇ ଗୋ।
ଅଳପ ଆୟୁଷ ତାର ପତି।
ପତି।
ସୋମବାରେ ରଜ ଦୋଷ ଯାର।
ହଁ, ହଁ।
ପରକୁ କରେ ସେ ଆଦର।
ହଇ ଗୋ।
ମଙ୍ଗଳରେ ରଜ ଦୋଷ ଯାର।
ଯାର।
ଅସତୀ ପଣ ରହେ ତିନିଟା ବାର କଥା ବୁଝିଗଲେ।
ତାର। ଇହାଦେ ଆସିଲା ବୁଧବାର।
ବୁଧ କୟା, ବୁଧ, ବୁଧ।
ବୁଧବାର।
ଆଗ ବୁଧବାରେ ଯେଉଁ ନାରୀ ହୁଏ ରଜବତୀ, ବୁଧବାରେ ଯେଉଁ ନାରୀ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ଷୋଡ଼ଶ ଜ୍ଞାନର।
ନାରୀ ହୁଏ ରଜବତୀ, ସେ ନାରୀ ଅଟଇ ନନୀ ଅଟେ ଲକ୍ଷ୍ମୀବତୀ। ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରିଥାଏ।
ହଁ।
ବୋଇଲେ ବୁଧବାର ଦିନ ହେଇଛୁ ବେଲେ ମହାଜନ ଘରେ ନେବେ କେବେ।
ତାର
ଦେଖ ତ,
ଗାଡ଼ି ମଟର ଥିବା, ତୋର ଘର ବାଲା ବି ହାଇ ହ୍ୟାଣ୍ଡସମ୍, ପୁରା ପୁରା 5 ଫୁଟ 5 ଇଞ୍ଚ, ପୁରା ଭଲ ସୁନ୍ଦରତା।
ଗୁରୁବାର ହେଲେ ରଜବତୀ, ସେ ନାରୀ ଅଟେ ଲକ୍ଷ୍ମୀବନ୍ତୀ।
ଲକ୍ଷ୍ମୀବନ୍ତୀ।
ତାପରେ ଆସିଗଲା
ଶୁକ୍ରବାର।
ଆଗ ଶୁକ୍ରବାର ଯେଉଁ ନାରୀ ରଜ ଦୋଷ ଯାର,
ହଏ ହଏ।
ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ, ସେ ନାରୀ ଅଟଇ ନନୀ ଅଟେ ପୁତ୍ରବତୀ। ଶନିବାର ଯେଉଁ ନାରୀ ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜନର।
ହଁ।
ତ ଏନ୍ତା କରି କରି ସାତଟା ବାର କଥା ମୁଇଁ ତମକୁ ବୁଝେଇ କରି ଇ ସାତଟା ବାର ଭିତରୁ ଆମର ନାରୀ ଜାତି ପାଇଁ ତିନିଟା ବାର ହେଲା ଟିକେ ଅଶୁଭ।
କହିଲ ଗୋ। ହଁ। କେନ୍ କେନ୍ଟା?
ତିନିଟା ଟିକେ ଡେଞ୍ଜର ଅଛେ ଗୋ।
ରବିବାର, ମଙ୍ଗଳବାର,
ରବିବାର, ମଙ୍ଗଳବାର,
ହଁ।
ଶନିବାର।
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 ତୁମେ କେନ୍ ବାର ଦିନ ହେଇଛ?
ରବିବାର ଦିନ।
ଯେ ମନ କାଁ ଯେ ଦୁଃଖ କରିଛ?
ଏ ମା, ହେତି ଲାଗି ନେଇ ଖାଇବାର ନା ରବିବାର ଦିନ ହେନି ଯେ।
ରବିବାର ଦିନ ହେଲେ ତାର ପତିର ଆୟୁଷ କମ ହେଇଯାସି ବୋଲଛ ଯେ।
ନାଇଁ ରେ ଭକୁଆନ, ଖାଲି ହେଟା ବାରର କଥା ସିନା ମୁଇଁ କହିଦେଇଛେ ତମକୁ,
ହଁ।
ହୟ।
କେନ୍ତା?
ଅଶୁଭ ବାର ଟିକେ ବୋଲି କରି।
ହଇ ଗୋ।
ଯଦି ଅଶୁଭ ବାର ହେଇଥିଲେ ବି
ହଁ।
ହେଇଥିଲେ ମଧ୍ୟ
ଠିକ ସମୟ, ଠିକ ନକ୍ଷତ୍ର, ଠିକ ଲଗ୍ନ, ଠିକ ତିଥି, ଠିକ ରାଶି ଜାନିକରି ଯଦି ନାରୀ ଜାତି ପୁଷ୍ପବତୀ ହେବେ ବୋଲେ ସେ ଦୋଷ ମାନେ କଟିଯାଏ।
ହଁ। ହଇ। ହଁ। ହଇ। ହୁଁ। ହେବେ।
ସେ
ସତେ ଗୋ।
ଏ ନେଇ କଟଲେ ବି ତୋରଟା ମୁଇଁ କାଟିଦେବି।
ଟିକେ ବାବା ନାଇଁ ଯେ କାଟବୁ।
କାଟି ତ ଦେମି ଗୋ, 2 ଲାଖ 1.5 ଲାଖ ଯାହା ଖର୍ଚ୍ଚ ହଉ।
ଏହିପରି ଜାଣ ଏ ପୁରାଣର ବିଧାନ, ହେ ବିଧାନ।
ହଏ ହଏ।
ରତି ଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ, ସେ ପ୍ରମାଣ। ନନି ଇହାଦେ ତୁମର ଦା ଆସବାର ସମୟ ହେଲାନ।
ହଁ। ହେଲାନ।
ଯେଉଁ ଘରକେ ଯିମା, ଆମର ଦାଦା ଗୋଟେ ଚିଠି ପତ୍ରଟେ ଦେଇଛନ୍, ଦେଖିଦେମା କାଣା ଅଛି କହିଦିଅ ବୋଲେ କାଁ କହୁଛ ତ।
ଚାଲ। ଆସିଲେ ବି
ଚାରି ପଦିଆ,
ହଁ, ପଦିଆ।
ଚାରି ପଦିଆ ଉପରେ ନି ପଦିଆ, ନି ପଦିଆ ନେଲା ଦୁଇ ପଦିଆ, ଏକ ପଦିଆ ଦୁଇ ଏକ କଥା। ଏ କଥା କାଁଟାକେ ଚାରି ପଦିଆ ଦୁଇ ପଦିଆ ଲେଖିଛେ ଗୋ?
କ୍ୟା ପଦିଆ ଯେ ମୁଇଁ ନେଇ ବୁଝବାର ତାଲ କହିଛନ୍ ତ। କ୍ୟା ପଦିଆ କି ଫଦିଆ ଯେ ଆମେ ନେଇ ଜାନୁ ମା।
ଚାରି ପଦିଆ ଉପରେ ନି ପଦିଆ, ନି ପଦିଆ ନେଲା ଦୁଇ ପଦିଆ।
ଦୁଇ ପଦିଆ, ଦୁଇ ପଦିଆ ନେଲା ଏକ ପଦିଆ।
ଦି ପଦିଆ ନେଲା ଚାର ପଦିଆ।
ହଁ, ବୋଇଲେ
ଆମେ ନାଇଁ ଜାଣୁ ଏନ୍ତା କଥା କହ, ଯେନ୍ଟା କହବ ସ୍ପଷ୍ଟ ଭାବରେ ପୁରାଣର କଥା ପଚରାବ। ଆଉ କେନ୍ଟା ନି ପଦିଆ, ଚାରି ପଦିଆ, ଦୁଇ ପଦିଆ, ଆମେ ହେଟା କେନ୍ତା କରି ଜାଣିପାରମୁ କହ?
ଏଟା ଫେର ଆଗେ ଯେନେ କହିଲ କେ ସତ୍ୟ ଯୁଗନେ ଚାରି ପାଦ ଧର୍ମ ଥିଲା, ଚାର ପଦିଆ ହେଲା।
ଓହୋ
ଉପରେ ହେଲା ତିନ ପଦିଆ। ତ୍ରେତୟା ଯୁଗରେ ତିନି ପାଦ ଧର୍ମ ହେଲା, ତିନ ପଦିଆ ହେଲା। ଦ୍ୱାପର ଯୁଗରେ ଦୁଇ ପାଦ ଧର୍ମ ଥିଲା, ଦୁଇ ପଦିଆ ହେଲା। କଲି ଯୁଗ ଏକ ପାଦ ଧର୍ମ, ଏକ ପଦିଆ ହେଲା। ଏଟା ତ ସେ ଆଜ୍ଞା ଲେଖିଛନ୍।
ଓହୋ, ହେଟା ତ ଆସିଲା ବେଲୁ ଏଖା ମୁଇଁ କହିଛେ ଷ୍ଟାର୍ଟିଂରୁ।
ହଁ।
ଆଜ୍ଞା, ଆମେ ଯେନ୍ଟା ଜାଣୁ
ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା,
ସେବା।
ସେବା।
କଲି ଯୁଗେ ନାମ।
ନାମ।
ସତ୍ୟ ଯୁଗରେ ମଣିଷ ମାନେ ଶହ ଶହ ହଜାର ବର୍ଷ ବଞ୍ଚୁଥିଲେ।
ହଇ ଗୋ।
ସତ୍ୟ ଯୁଗରେ ମଣିଷ ମାନେ 21 ହାତ ପର୍ଯ୍ୟନ୍ତ ଲମ୍ବା ଥିଲେ। ଆଉ ସତ୍ୟ ଯୁଗରେ ଚାରି ପାଦ ଧର୍ମ ଥିଲା, ସେଟା ହେଲା ଚାରିପଦିଆ।
ହଁ। ହଇ ଗୋ। ହଁ।
ତ୍ରେତୟା ଯୁଗରେ ମଣିଷ ମାନେ ହଜାର ହଜାର ବର୍ଷ ବଞ୍ଚୁଥିଲେ।
ହଁ।
ତ୍ରେତୟା ଯୁଗର ମଣିଷ ମାନେ 14 ହାତ ପର୍ଯ୍ୟନ୍ତ ଲମ୍ବା ଥିବେ।
ଥିଲେ।
ଆଉ ତ୍ରେତୟା ଯୁଗର ତିନି ପାଦ ଧର୍ମ ଥିଲା।
ହଁ।
ଦ୍ୱାପର ଯୁଗରେ ମଣିଷ ମାନେ ବର୍ଷ ବର୍ଷ ବଞ୍ଚୁଥିଲେ।
ହଇ ଗୋ।
ଆଉ ଦ୍ୱାପର ଯୁଗରେ ମଣିଷ ମାନେ 7 ହାତ ପର୍ଯ୍ୟନ୍ତ ଲମ୍ବା ଥିଲେ।
ହଁ ହଁ।
ଆଉ ଦ୍ୱାପର ଯୁଗରେ ଧର୍ମ ହେଲା ଦୁଇ ପାଦ।
ହଇ ଗୋ।
କଲି ଯୁଗରେ ମଣିଷ ମାନେ 21 ହାତ ପର୍ଯ୍ୟନ୍ତ ଲମ୍ବା, ମଣିଷଙ୍କର ଆୟୁଷ 120 ବର୍ଷ।
ହଁ।
ଆଉ ଯାହାର ହସ୍ତରେ ସେ ନାପିଦେବେ 3.5 ହାତ ପର୍ଯ୍ୟନ୍ତ ଲମ୍ବା। କଲି ଯୁଗରେ ଏକ ପାଦ ଧର୍ମ।
ଏକ ପାଦ।
ହଇ ଗୋ।
କିନ୍ତୁ ଅନ୍ୟାୟ ଅତ୍ୟାଚାର ଯଦି ବଢ଼ିଯିବା, ମଣିଷଙ୍କର ଆୟୁଷ କମିଯିବା, ମଣିଷ 12 ବର୍ଷ ବଞ୍ଚିବେ।
ହଁ। କମିଯିବା। ହଁ ହଁ।
ଆଉ ମଣିଷମାନେ ଲାଷ୍ଟକେ କଲିଯୁଗ ସରିଲା ସମୟରେ ମଣିଷଙ୍କର ଆୟୁଷ 12 ବର୍ଷ ହେଇଯିବା।
ହଇ। ହଁ।
ଆଉ ମଣିଷମାନେ ଏଡ଼େ ଏଡ଼େ ହେଇଯିବେ।
ଛୋଟ ଛୋଟ ଗୋ।
ହଁ, ଏଇଟା ମାଲିକାରେ ଅଚ୍ୟୁତାନନ୍ଦ ମହାପୁରୁଷ ଏବଂ ଭୀମ ଭୋଇ ପ୍ରମାଣ ଦେଇଛନ୍ତି।
ହଁ। ହଁ ହଁ।
ମାଲିକାରେ ଯାହା ଲେଖି ଅଛନ୍ତି ଆଜି ପର୍ଯ୍ୟନ୍ତ ଅଚ୍ୟୁତାନନ୍ଦ ମହାପୁରୁଷ ଏବଂ ଭୀମ ଭୋଇ, ତାହା ଅକ୍ଷରେ ଅକ୍ଷରେ ସତ ହୋଇଛି।
ହଉଛି ଗୋ।
ମାଲିକାରେ ପଦେ କଥା ଲେଖା ହେଇଥିବା, ଇହାଦେ ରିସେଣ୍ଟଲି ସେ କଥା ଘଟି ସାରିଛି।
ହଁ।
କେନ୍ କଥାଟା?
କେନ୍ କଥା?
ପଙ୍କରେ ଫୁଟିଥାଏ ପଦ୍ମ, ପଙ୍କ ବେଲେ କାଦୁଅ, କାଦୁଅ ଭିତରେ ପଦ୍ମ ଫୁଟବାର କଥା।
ହଁ, କାଦୁଅ। ପଦ୍ମ ପଙ୍କରୁ କାଦୁଅ।
ହଁ।
କିନ୍ତୁ ମାଲିକାରେ ଲେଖା ହେଲା ଯେ ଶୁଖା ଜାଗାରେ ପଦ୍ମ ଫୁଟବା।
ଏ ବୁଆ,
ତେବେ ଏଇ କଲିଯୁଗର ଅନ୍ତ ଘଟି ଘଟି ଆସିବା, ସେ ସମୟରେ ଏଇ ଘଟଣା ମାନେ ଘଟବା। କିନ୍ତୁ
ପଶ୍ଚିମ ଦିଗରେ କିଏ ସୂରୁଜ ଉଇଁବ?
ଇହାଦେ ଶୁଖିଲା ଶୁଖା ଜାଗାରେ ପଦ୍ମ ଫୁଟି ସାରିଲା ନା ବେଲେ ମାଲିକାରେ ଯାହା ଲେଖିଛନ୍ ତାହା ଅକ୍ଷର ଅକ୍ଷରେ ସତ
ହଁ,
ହଁ।
ହେବା। ଚାଲ, ତୁମର ଦାଦା ଆସିବାର ସମୟ ହେଲାନ, ଇହାଦେ ଘରକେ ଯିମା।
ଚାଲ।
ପଦ୍ମ ଫୁଲ କୁଡ଼େ କୁଡ଼େ ନେଇକରି
ଇ ମୋର ମାମୁଁ ଗୋ ମାମୁଁ, ହଏ ଗୋ ମୋର ଗେହ୍ଲା ମାମୁଁ, ହିଟି ହୁଟା ପଡ଼ବ ଗୋ, ତମକେ କେତେ ବୁଝାମୁ।
ବାବୁର ଦାଦି କେନ୍ତା। ଏ
ମୋର ମାମୁଁ ଗୋ ମାମୁଁ, ହଏ ଗୋ ମୋର ଗେହ୍ଲା ମାମୁଁ, ଆମକୁ ନେଇ ଛାଡ଼ ଗୋ ପିଲା ଘରକେ ଯିମୁ। କେହି ନାହିଁ ସାହା କେ କରବା, କେହି ନାହିଁ ସାହା କେ କରବା, ଜାଣୁଛ ତ କେତେ ବୁଝାମୁ। ଏ ମୋର ମାମୁଁ ଗୋ ମାମୁଁ, ହଏ ଗୋ ମୋର ଗେହ୍ଲା ମାମୁଁ, ଆମକୁ ନେଇ ଛାଡ଼ ଗୋ ପିଲା ଘରକେ ଯିମୁ। ରାଧା ଠାରୁ ରାଧା ଜନ୍ମ ହେଲା, ରାଧାଙ୍କୁ ଦେଖିଣ କଂସ ହତ ହେଲା।
ହଁ ହଁ। ହେଲା।
ଶୁଣ ଶୁଣରେ ବନି ମୋର ଜନ୍ମ କାହାଣୀ।
ହଇ ଗୋ।
ଆଉ ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ମା, ଏଇଟା କେନ୍ତା କଥା ହେଲା?
ତୁମେ ନେଇ ଜାନି?
ଆହା, ଆମେ ଜାଣିନୁ, ଆମକୁ ଟିକେ ବୁଝାଅ।
ନାଇଁ, ତୁମେ ବୁଝି ପାରୁନାହଁ।
ନା।
ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ।
ଏ ବାପା।
ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ବୃଷଭାନୁ ରାଜା ଜାଣ, ପତ୍ନୀ କୀର୍ତ୍ତିଦା ଯେ ନାମ, ଶୁଣ ହେ ସଭାର ଜନ। ଆଗ ପୁତ୍ରିକ ହୋଇ ଦେଖ ଦିନ ଶୁଣ ହେ ସଭାର ଜନ।
ମୁଇଁ ଯେତେବେଲେ ଭାତ ଖାଇନୁ ହେବେଲୁ ଜାଣୁଥିଲି ଯେ ଜଣେ ଲୋକ।
ତୁମେ ପରେ।
ନୁହେଁ ସେ ଗୋ, ସେଇଟା।
ମୁଇଁ ଜାଣିଥିଲି ଯେ ଏଇ ଲୋକ ଏକା ଡିଷ୍ଟର୍ବ କରବା, ଆରୁ ଦୁସରା ଲୋକ ଡିଷ୍ଟର୍ବ କରବା ଲୋକ ନି ନା, ସେ ଜଣେ ଲୋକ।
ତ କାଣା ହେଇଛେ ଜାଣିଛ?
କାଣା ହେଇଛେ?
ବୃଷଭାନୁ ରାଜା ଘରେ ପୁଅ ଝିଅ ନେଇ ହତେ।
ହୟ ଗୋ।
ତ ତାଙ୍କର ସ୍ତ୍ରୀ ଚଞ୍ଚଳା ଦେବୀ କହିଲେ, ହଁ, ଯେ ସ୍ୱାମୀ, ଆମ ଘରେ ତ ପୁଅ ଝିଅ ନେଇ ହେବାର।
ହୟ ଗୋ।
ତ ଭଗବାନ ବିଷ୍ଣୁଙ୍କର ପୂଜା ହେଲେ କର, ଭଗବାନ ବିଷ୍ଣୁଙ୍କର କୃପା ହେଲେ ଆମ ଘରକେ ପୁଅ ଝିଅଟେ ହେବା ବୋଇଲେ।
ହଁ, ହଁ।
ଆଗୋ ସେହି ସମୟରେ ଜାଣ ବୃଷଭାନୁ ରାଜା ପୁଣ ବିଷ୍ଣୁଙ୍କୁ କଲେ ସ୍ମରଣ। ଅଯୋନି ସମ୍ଭୂତା ରୂପେ ରାଧା ପଦ୍ମ ଫୁଲେ ଜନ୍ମ, ଶୁଣ ହେ ସଭାର ଜନ। ନଣନ୍ଦେ ବୁଝାଇ କହୁଛି ତତେ, ଶୁଣ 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 ରେ ମୋ ନଣନ୍ଦେ, ବୁଝାଇ କହୁଛି ତତେ। ରାଧେ ରାଧେ। ତ ଅନନ୍ତ ଯୁଗରେ ଭଗବାନ ବିଷ୍ଣୁଙ୍କର ବାମ ଅଙ୍ଗରୁ ସ୍ୱୟଂ ରାଧା ଜନ୍ମ ହେଇଥିଲେ।
ହେଲେ
ଡାହାଣ ଅଙ୍ଗରୁ କୃଷ୍ଣ ଜନ୍ମ ହେଇଥିଲେ।
ହଁ।
କେବଳ ଦ୍ୱାପର ଯୁଗରେ ରାଧା ଜନ୍ମ ନେଇ।
ହଁ।
ରାଧା ହଉଛନ୍ ଅଯୋନି ସମ୍ଭୂତା, ଅନନ୍ତ ଯୁଗରେ ଜନ୍ମ।
ହୟ ଗୋ।
ତ ବୃଷଭାନୁ ରାଜା ଏ କଲକଲ।
ୟା ଏତ୍କି ଲୋକ ଅଛତ ଗୋ ବୁଆ, ଏତ୍କିଟା ଅଛତ। ଏତେ ଏତେ ଲୋକ ଥିଲା ଗାଁତେ ହେନ୍ତି ନି ନା। କେଁ କରବ?
ରାଧା ନିଜକୁ ନିଜେ ଗଠନ କରିଥିଲେ।
ହୟ ଗୋ।
କଲେ, କଲେ।
ପଦ୍ମ ଫୁଲ ଭିତରେ ସେ ଜନ୍ମ ହେଲେ।
ହଁ।
ତ ବୃଷଭାନୁ ରାଜା ପଦ୍ମ ଫୁଲରୁ ଉଠେଇକରି ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକୁ ଦେଇଥିଲେ।
ଦେଲେ, ଦେଲେ ଗୋ।
ବୋଇଲେ ରାଧା ଠାରୁ ରାଧା ଜନ୍ମ ହେଲା।
ହେଲା।
ରାଧାଙ୍କୁ ଦେଖିଣ କଂସ ହତ ହେଲା। ଇହାଦେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ତୁମେ ଦେଖିଥିବ, 11 ଦିନ ପୁରଲା ପରେ ମାମୁଁ କଂସକେ ବଧ କରିଥିଲେ କୃଷ୍ଣ।
ହଁ।
କୃଷ୍ଣକୁ ଦେଖିଲା ପରେ ହିଁ କଂସର ମୃତ୍ୟୁ ହେଇଥିଲା।
ହୟ ଗୋ।
କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାଧାଙ୍କୁ ଦେଖିଣ କଂସ ମଲା।
ହଁ। ମଲା।
କେନ୍ତା କରି କଂସ ରାଧାଙ୍କୁ ଦେଖିକରି ମରିଥିଲା?
କେନ୍ତା?
ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୂର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ଅକ୍ରୂର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା ମୋହନ ଯମୁନା ରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯା ରେ। ଫିରି ଯା ରେ ଫୁଲ ଫଗୁନ, ଫିରି ଯା ରେ ସରାବନ, ଫିରି ଯା ରେ, ଫିରି ଯା ରେ ଫୁଲ ଫଗୁନ, ଫିରି ଯା ରେ ସରାବନ, ଫିରି ଯା ରେ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମନ ଯମୁନା ରେ। ଫିରି ଯା ରେ ଫୁଲ ଫଗୁନ, ଫିରି ଯା ରେ ସରାବନ, ଫିରି ଯା ରେ, ଫିରି ଯା ରେ ଫୁଲ ଫଗୁନ, ଫିରି ଯା ରେ ସରାବନ, ଫିରି ଯା ରେ। ଦେବକୀର ଅଷ୍ଟମ ଗର୍ଭର କୃଷ୍ଣ ବଳରାମକୁ ମାରିବା ପାଇଁ ମାମୁଁ କଂସ କରିଥିଲା ଧନୁଯାତ୍ରା।
ଧନୁଯାତ୍ରା।
ଧନୁଯାତ୍ରା କରିଥିଲା।
ଧନୁଯାତ୍ରା ଯଦି ମୋର ଭଞ୍ଜା ମାନେ ଦେଖି ଆସିବେ, କଳେ ବଳେ କୌଶଳେ
ହଁ, ହଁ।
କରିବି ବିନାଶ ରାମ।
ବିନାଶ ରାମ କୃଷ୍ଣ।
ହଇ ଗୋ।
ତ ମାମୁଁ କଂସ ଯେନ୍ ଧନୁଯାତ୍ରା କଲା, ହଁ। କେନ୍ ଧନୁକେ ପୂଜା କରି କରି କରିଥିଲା?
ଏଟା ଧାମନ ଧନୁ।
ନାହିଁ, ନାହିଁ।
ହୟ।
ଆଗୋ ରୁଦ୍ର ଧନୁ ବୋଲି ତାହାରି ଯେ ନାମ, ଶୁଣ ଶୁଣ ସଭାଜନ, ଶୁଣ ଶୁଣ ସଭାଜନ। ହି ରୁଦ୍ର ଧନୁ ବୋଲି ତାହାରି ଯେ ନାମ, ଶୁଣ ଶୁଣ ସଭାଜନ, ଶୁଣ ଶୁଣ ସଭାଜନ। ଫିରି ଯା ରେ ଫୁଲ ଫଗୁନ, ଫିରି ଯା ରେ ସରାବନ, ଫିରି ଯା ରେ, ଫିରି ଯା ରେ ଫୁଲ ଫଗୁନ, ଫିରି ଯା ରେ ସରାବନ, ଫିରି ଯା ରେ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମନ ଯମୁନା ରେ। ଫିରି ଯା ରେ ଫୁଲ ଫଗୁନ, ଫିରି ଯା ରେ ସରାବନ, ଫିରି ଯା ରେ, ଫିରି ଯା ରେ ଫୁଲ ଫଗୁନ, ଫିରି ଯା ରେ ସରାବନ, ଫିରି ଯା ରେ। ନନୀ, କୃଷ୍ଣ ନାମ 100 ଥର ଜପିବୁ ଯାହା, ରାଧା ନାମ ଥରେ ଜପି ଦେଲେ ଭଗବାନ ଶ୍ରୀକୃଷ୍ଣଙ୍କର ବାମ ପକ୍ଷରେ ଥିସନ୍ ରାଧା, ଡାହାଣ ପକ୍ଷରେ ଥିସନ୍ କୃଷ୍ଣ।
ଯାହା। ତାହା। ହଁ, ହଁ। ହଇ ଗୋ।
ତ ଏ ସୁର ନାନୀ, କୃଷ୍ଣ ପଛେ ପଛେ ଥିସନ୍ ସବୁବେଲେ।
ହଁ।
ଆଉ ରାଧା ଆଗେ ଆଗେ ଥିସନ୍।
ଥିସନ୍।
ଭଗବାନ ଶ୍ରୀକୃଷ୍ଣ କହିଲେ, ଯେନ୍ ଜାଗାରେ ରାଧା ନାଇନ, ସେ ଜାଗାରେ କୃଷ୍ଣ ନାଇନ।
ହଇ ଗୋ।
ନାଇନ।
ରାଧା କୃଷ୍ଣ ହଉଛନ୍ ଜୀବ ଏବଂ ତ କଂସ ଧନୁଯାତ୍ରା କଲା ଯେ ସର୍ବପ୍ରଥମେ କାହାକେ ଦେଖିଥିବା ତୁମେ?
ପରମ। ହଁ, ହଁ।
ଏ ମା, ଯେନ୍ ଆଗେ ଥିବା ତାହାକେ ତ ଦେଖବା।
ରାଧା ଯଦି ଆଗେ ଆଗେ କୃଷ୍ଣଙ୍କର ସବୁବେଲେ ଥିସନ୍, ବେଲେ ତ ପହେଲା ରାଧାଙ୍କୁ ଏକା ଦେଖିଥିଲା କଂସ।
ହଇ। ହଁ।
ଦେଖିଥିବା।
ଯେତେବେଲେ ଧନୁଯାତ୍ରା କରୁଥିଲା କଂସ, ରାଧାଙ୍କୁ ଯେତେବେଲେ ଆଗରେ ସର୍ବପ୍ରଥମେ ଦେଖିଦେଲା, ତାର ହଠାତ୍ ମୂର୍ଦ୍ଧନା ଫାଟି କରି ତାର ମୃତ୍ୟୁ ହେଇଗଲା।
ହଇ। ହଁ। ହଇ ଗୋ।
ହେଇଗଲା, ହେଇଗଲା।
ତ ରାଧା ଠାରୁ ରାଧା ଜନ୍ମ ହେଲା, ରାଧାଙ୍କୁ ଦେଖିଣ କଂସ ହତ ହେଲା।
ହେଲା।
ଶୁଣ ଶୁଣ ରେ ମନି ମୋର ଜନ୍ମ କାହାଣୀ।
କାହାଣୀ।
ଆର୍ ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ଭାଇ ଭଉଣୀ।
ମାନେ ଭାଇ ଭଉଣୀ କେନ୍ତା କରି ହେଇଥିଲେ ଜାଣିଛ?
କେନ୍ତା କରି ହେଲେ, କେବେ ହେଲେ?
କୃଷ୍ଣ ରାଧା ଯେତେବେଲେ କୃଷ୍ଣ ଜନ୍ମ ହେଲେ, ରାଧା କୃଷ୍ଣ, ଭଗବାନ ବିଷ୍ଣୁଙ୍କୁ କଥା ଦେଇଥିଲେ ଯୋଗମୟୀ ଶକ୍ତିମୟୀ ରାଧା
ହଁ।
ହଇ ଗୋ।
ଯେ ତୁମେ ଜନ୍ମ ନେଇ ହେବାର ପର୍ଯ୍ୟନ୍ତ ପ୍ରଭୁ ମୁଇଁ ଆଗ ଜନ୍ମ ହେବି।
ହେବି।
କିନ୍ତୁ ତୁମେ ଜନ୍ମ ନାଇଁ ହେବାର ପର୍ଯ୍ୟନ୍ତ ମୁଇଁ କିଛି ଦେଖେ ନାଇଁ, କି ଖାଏ ନାଇଁ, କାହାର କଥା ଶୁଣେ ବି ନାଇଁ।
ହଁ। ଖାଏ ନାଇଁ।
ହଁ।
ତ ଏନ୍ତା ଭାବରେ ରାଧା ଜନ୍ମ ଯେତେବେଳେ ହେଇଛନ୍, ବୃଷଭାନୁ ରାଜା ତାଙ୍କର ନିକ ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଦେଇଛନ୍।
ହଇ ଗୋ। ହଁ।
9-10 ଦିନ ପୁରି ଯାଉଛି, ରାଧା କିଛି ଖାଇବାର ନାଇଁ ତା।
ନାଇଁ ଗୋ।
ତ ତାଙ୍କର ମା କୀର୍ତ୍ତିଦା ଦେବୀ ଚିନ୍ତା କଲେ।
ହଁ।
କ୍ୟା ବୋଲି?
ରାଧାଙ୍କର ମା, ମୋର ଘରକେ ଭଗବାନ ଝିଅଟେ ସିନା ଦେଲେ,
ହଇ ଗୋ।
ହଁ।
ଆଜି ପର୍ଯ୍ୟନ୍ତ ମୋର ଝିଅ ଅନ୍ନ ଗ୍ରହଣ ନାଇଁ କରବାର।
ହଁ, ହଁ।
ମରସି ସେ କି ଜିଇଁସି ସେ।
ହଇ ଗୋ।
ତ ଇଆଡ଼େ ଯେତେବେଳେ ମଥୁରାରେ କୃଷ୍ଣ ଜନ୍ମ ହେଲେ, ଗୋପପୁରକେ ଯାଇଛନ୍।
ହଁ। ହଇ ଗୋ।
ଆଉ ଗୋପପୁରରେ ନନ୍ଦ ଉତ୍ସବ ପାଳନ କରୁଛନ୍।
ହଁ, ହଁ।
କୃଷ୍ଣଙ୍କର ଜନ୍ମଦିନ।
ହଇ ଗୋ।
ତ ନନ୍ଦ ଉତ୍ସବକେ ଦେଖିବା ପାଇଁ ରାଧାଙ୍କର ମା କୀର୍ତ୍ତିଦା ଦେବୀ
ହଁ।
ହଁ।
ଗୋପପୁରକୁ ଯାଉଛନ୍।
ଯାଉଛନ୍।
ଆଗୋ ସେହି ସମୟରେ କୀର୍ତ୍ତିଦା ଯେ ଜାଣ ଗୋପପୁର ଗଲେ ପୁଣ, ଗୋପପୁର ଗଲେ ପୁଣ। ଗୋପପୁରରେ ଯେ ନନ୍ଦ ଉତ୍ସବ କରିଲେ ଦେଖ ପାଳନ, କରିଲେ ଦେଖ ପାଳନ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମନ ଯମୁନାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ନନିଲ।
ହଁ, ହଁ।
ତ କୃଷ୍ଣଙ୍କର ଜନ୍ମଦିନ ପାଳନ କରିବା ପାଇଁ ରାଧାଙ୍କର ମା ଏବଂ ରାଧା ଯାଉଛନ୍ ଗୋପପୁରକେ।
ହଇ ଗୋ। ହଁ, ହଁ।
ତ ଗୋପପୁର ପହଞ୍ଚି ଗଲେ।
ହଁ, ହଁ।
ତ ଯଶୋଦାଙ୍କୁ କହିଲେ ରାଧାଙ୍କର ମା, ତୋର ଘରେ ସିନା ପୁଅଟେ ହେଲା ରେ ଯଶୋଦା, ଯେ ନନ୍ଦ ଉତ୍ସବ ପାଳନ କରୁଛି।
କ୍ୟା ବୋଲି? ହଁ, ହଁ।
ହଇ ଗୋ।
ଭଗବାନ ତ ମତେ ଝିଅଟେ ଦେଲେ ଯେ ମୋର ଝିଅ ଆଜି ପର୍ଯ୍ୟନ୍ତ କିଛି ନାଇଁ ଖାଇବା।
ଖାଇବା ନି।
ଯଶୋଦା ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ।
ହଁ।
ଇହାଦେ 11 ଦିନ ପୁରି ଗଲେ ନା, ତୋର ଝିଅ କିଛି ନାଇଁ ଖାଇବା?
କିଛି ନାଇଁ ଖାଇବାର।
ନାଇଁ, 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 ତୋର ଝିଅକେ ମତେ ଟିକେ ଦେ ତ ବୋଇଲେ।
ହଁ।
ଆଉ ଯଶୋଦା ରାଧାଙ୍କୁ ଗୋଟେ କୋଳରେ ଧରିଛନ୍। ଇଟା ତ କଲକଲ ଜାତି ଗୋଟେ।
ହଁ ଯେ।
ରାଧାଙ୍କୁ ଗୋଟେ କୋଳରେ ଧରିଛନ୍, ଆଉ କୃଷ୍ଣଙ୍କୁ ଗୋଟେ କୋଳରେ ଧରିଛନ୍।
ହଁ।
ଧରିଛନ୍।
ରାଧା କୃଷ୍ଣ ଯେତେବେଳେ ଛୁଆଁ ଛୁଇଁ ହେଇଗଲେ, ମା ଯଶୋଦାଙ୍କର କୋଳରେ, ରାଧା ଆଖି ଖୋଲିଲେ।
ହଁ, ହଁ। ହଇ ଗୋ। ହଁ।
ରାଧା କାନ୍ଦଲେ।
ହଇ ଗୋ।
ଆଉ ମା ଯଶୋଦା ଗୋଟେ ସ୍ତନର କ୍ଷୀର ରାଧାଙ୍କୁ ଖୁଆଇଲେ, ଆଉ ଗୋଟେ ସ୍ତନର କ୍ଷୀର କୃଷ୍ଣଙ୍କୁ
ହଁ। ଖୁଆଇଲେ ଗୋ।
ହଁ।
ସେଇ ସମୟରେ ଦୁହେଁ ମିଶିକରି ରାଧା କୃଷ୍ଣ ଯଶୋଦାଙ୍କର କ୍ଷୀର ପାନ କରିଥିଲେ।
କରିଥିଲେ।
ଯଦି ଗୋଟେ ମାର କ୍ଷୀର ଯଦି ଦୁଇଟା ଶିଶୁ ଖାଇବେ, ତାକୁ କାହିଁ ବୋଲିକରି ମାନ୍ୟତା ଦିଆଯିବ?
ହଁ। ଭାଇ ଭଉଣୀ କହିବେ।
ଭାଇ ଭଉଣୀ।
ଭାଇ ଭଉଣୀ କହିବେ ଗୋ।
ଗୋଟେ ମାର କ୍ଷୀର ଖାଇଥିଲେ ବୋଲିକରି ତାଙ୍କୁ ରାଧା କୃଷ୍ଣକୁ ଭାଇ ଭଉଣୀ ବୋଲିକରି ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ ଦେଲେ।
ହଁ। ଦେଲେ ଗୋ।
ଏହିପରି ଜାଣ ପୁରାଣର ଜ୍ଞାନ, ଶୁଣ ଆହେ ସଭାଜନ, ଶୁଣ ଆହେ ସଭାଜନ। ଆଗ ଅଚ୍ୟୁତାନନ୍ଦ ସେ ମହାପୁରୁଷ କରିଛନ୍ତି ଯେ ପ୍ରମାଣ, କରିଛନ୍ତି ଯେ ପ୍ରମାଣ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମନ ଯମୁନାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ।